ଦୀପାବଳିରେ ବାଣ ଫୁଟାଇବାକୁ ନେଇ ନିର୍ଦ୍ଦେଶନାମା ଜାରି କରିଛି ଅଗ୍ନିଶମ ବାହିନୀ। କେମିତି ବାଣ ଫୁଟାଇବେ ଏବଂ ଲୋକେ କେମିତି ଦୀପାବଳି ପାଳନ କରିବେ ସେନେଇ ଯତ୍ନବାନ ହେବେ। ଅଭିଭାବକଙ୍କ ଉପସ୍ଥିତିରେ ବାଣ ଫୁଟାଇବେ ଏବଂ ସିଧାସଳଖ ହାତରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଗୃହପାଳିତ ପଶୁଙ୍କୁ ଦୂରେଇ ରଖନ୍ତୁ। ନିକଟରେ ପାଣି ବାଲ୍ଟି ଏବଂ ବାଲି ରଖନ୍ତୁ। ବାଣ ଫୁଟାଇବା ସମୟରେ ସୂତା ବସ୍ତ୍ର ପରିଧାନ କରନ୍ତୁ। ଜନଗହଳି ସ୍ଥାନରେ ବାଣ ଫୁଟାନ୍ତୁ ନାହିଁ। ବାଣ_ଦୋକାନୀଙ୍କ_ପାଇଁ_ନିୟମ ମଧ୍ୟ ଜାରି ହୋଇଛି। ବାଣ ଦୋକାନ ଚାରିପଟେ ପଲିଥିନ୍ ଓ ଦହନଶୀଳ ପଦାର୍ଥ ରଖିବେ ନାହିଁ। ଦୋକାନ ପରସ୍ପରଠାରୁ ଅତି କମ୍ରେ 10 ଫୁଟ ଦୂରତା ରଖିବେ। କୌଣସି ତେଲ ଦୀପ, ଗ୍ୟାସ୍ ଦୀପ ବା ଖୋଲା ଲାଇଟ୍ ବ୍ୟବହାର କରାଯିବ ନାହିଁ। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବାଣ ବିକିବେ ଏବଂ ଅନ୍ୟ କୌଣସି ବିସ୍ଫୋରକ ସାମଗ୍ରୀ ବିକିବେ ନାହିଁ। ଅଗ୍ନି ନିର୍ବାପକର ସବୁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବେ।